ଲକଡାଉନରେ ମହାନତା ଦେଖାଇଛି ଛାତ୍ର ବିଜେଡି। ଲକଡାଉନରେ ଉପୁଜୁଥିବା ରକ୍ତ ଅଭାବୀ ସମସ୍ୟାକୁ ଦୂର କରିବା ଲାଗି ଅଣ୍ଟା ଭିଡ଼ିଛନ୍ତି ମୁଖ୍ୟମନ୍ତ୍ରୀ। ଯେଉଁଥିପାଇଁ ରକ୍ତଦାନ ଶିବିର ଜରିଆରେ ରକ୍ତ ସଂଗ୍ରହ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଛାତ୍ର ବିଜେଡି ପକ୍ଷରୁ ମାସେ ବ୍ୟାପୀ ରକ୍ତଦାନ ଶିବିର ଆରମ୍ଭ ହୋଇଛି। ଦୈନିକ 20ରୁ 25 ୟୁନିଟ୍ ରକ୍ତ ସଂଗ୍ରହ କରି 13,000 ୟୁନିଟ୍ ରକ୍ତ ସଂଗ୍ରହ ପାଇଁ ଲକ୍ଷ୍ୟ ରଖାଯାଇଛି। ଏହି ଅବସରରେ ବିଧାୟକ ଅତନୁ ସବ୍ୟସାଚୀ ନାୟକ, ଦେବୀ ମିଶ୍ର, ଦେବୀ ତ୍ରିପାଠୀ, ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। କୋଭିଡ ନିୟମ ମାନି ରକ୍ତଦାନ ଶିବିର ଆୟୋଜନ କରାଯାଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତଥର ନିର୍ଦ୍ଦେଶ ଦେଇଥିଲେ ଓ ଏଥର ବି ନିର୍ଦ୍ଦେଶ ଦେଇଛନ୍ତି ଯେ ଓଡ଼ିଶା ଆମ ପରିବାର ତରଫରୁ ହାତକୁ ନିଆଯାଇଥିବା ଜୀବନବିନ୍ଦୁ କାର୍ଯ୍ୟକ୍ରମକୁ ବ୍ଲକ ଓ ପଞ୍ଚାୟତ ସ୍ତରରେ କୋଭିଡ ନିୟମ ଅନୁସାରେ ଆୟୋଜନ କରାଯିବ।
ଏଇ କୋଭିଡ଼ ପାଣ୍ଡାମିକ୍ ସିଚୁଏସନ୍ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସଭାପତି ଦେବୀରଞ୍ଜନ ତ୍ରିପାଠୀଙ୍କ ନିର୍ଦ୍ଦେଶରେ ଖାଲି ଭୁବନେଶ୍ୱର ରାଜ୍ୟ କାର୍ଯ୍ୟାଳୟରେ ନୁହେଁ, ମାଲକାନଗିରିରୁ ମୟୂରଭଞ୍ଜ ପର୍ଯ୍ୟନ୍ତ ସାରା ରାଜ୍ୟ ସାରା ବିଜୁ ଛାତ୍ର ଜନତା ଦଳ ବ୍ୟାପକ ଭାବରେ ଏ ଶିବିରକୁ ଆୟୋଜନ କରୁଛି।
ଭଳି ମହାମାରୀ ସମୟରେ ଯେମିତି ରକ୍ତ ଅଭାବରୁ ଲୋକଟିଏ ମୃତ୍ୟୁମୁଖରେ ନ ପଡ଼ୁ ଭଳି ଏ ଆହ୍ୱାନ ଆମର ସଭାପତିଙ୍କର। ନିଶ୍ଚିତ ଭାବେ ଛାତ୍ର ଜନତା ଦଳ ତରଫରୁ ସବୁ ଜିଲ୍ଲାରେ ରକ୍ତର ଅଭାବ ଦୂର କରିବା ପାଇଁ ଛାତ୍ର ଜନତା ତରଫରୁ ବ୍ୟାପକ ଭାବେ ରକ୍ତ ସଂଗ୍ରହିତ କରାଯିବ।
ଆବଶ୍ୟକ ଟାଇମ୍ରେ ହିଁ ଏଇଟା କରାହେଇଛି, ଯାହାଦ୍ୱାରା କି ଆମେ ଯେଉଁ ରକ୍ତର ସାମୟିକ ଭାବେ କରୋନା କୋଭିଡ଼ ପାଣ୍ଡେମିକ୍ ପାଇଁ ରକ୍ତର କିଛି କମିଯିବାର ଦେଖାଯାଉଛି, ତାକୁ ପୂରଣ କରିହେବ।